ଖଲିକୋଟ କଲେଜ ଖେଳପଡ଼ିଆରେ ଗଂଜାମ ଜିଲ୍ଲା ହ୍ୟାଣ୍ଡବଲ ସଂଘ ତରଫରୁ ଆୟୋଜିତ ଗ୍ରୀଷ୍ମ କାଳିନ ହ୍ୟାଣ୍ଡବଲ ଶିବିର ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ବିଧାୟକ କେ ଅନିଲ କୁମାର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ବିଜେପି ସଭାପତି ଶରତ ସାବତ, ଅଜୟ ମହାରଣା, ଦେବଯାନୀ ଦେଓ, ବନମାଳୀ ସେଠୀ ଓ ବରିଷ୍ଠ ସାମ୍ବାଦିକ ପ୍ରକାଶ ପଟ୍ଟନାୟକ ଯୋଗ ଦେଇଥିଲେ। ଅଶୋକ ଶୁକ୍ଲା, ସୁରେଶ ପାଢ଼ୀ, ଶକ୍ତିଧର ରାଜଗୁରୁ, ପ୍ରଶାନ୍ତ ରଥ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସହ ଖେଳାଳିଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା।
ସିନିୟର ନ୍ୟାସନାଲ ଖେଳାଳି ସିଏ ମଧ୍ୟ। ଜୋରଦାର କରତାଳି ଦିଅନ୍ତୁ। ଧନ୍ୟବାଦ।
ବର୍ତ୍ତମାନ କ୍ଲୋଜିଂ ସେରେମନିର ଶେଷ ପର୍ଯ୍ୟାୟ। ଗ୍ରାଉଣ୍ଡ ଦେଖନ୍ତି, ଗ୍ରାଉଣ୍ଡରେ ବର୍ତ୍ତମାନ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟର ଯୋଉ କୁଳପତି ଅଛନ୍ତି ମ୍ୟାଡାମ ଗୀତାଞ୍ଜଳି ଦାସ, ତାଙ୍କର ଉଦ୍ୟମ କ୍ରମେ ବର୍ତ୍ତମାନ ଏଇଠି ବ୍ୟବସାୟିକ କୌଣସି କାର୍ଯ୍ୟକ୍ରମ ହେଉନାହିଁ, ସବୁ ଯାକୁ ବ୍ୟାନ୍ କରିଦିଆଯାଇଛି। କେବଳ ଖେଳ ପାଇଁ ଏଇଠି ଏଲାଉ କରାଯାଇଛି। କିନ୍ତୁ ଯେହେତୁ ସେ ଅତିରିକ୍ତ ଦାୟିତ୍ୱ, ଗ୍ରାଉଣ୍ଡର ଅଭାବ ରହିଛି, ତ ମୁଁ ଅନୁରୋଧ କରିବି ବିଧାୟକ ମହୋଦୟଙ୍କୁ, ସେ ଏଇଟାକୁ କଣ୍ଟିନ୍ୟୁ କରିବା ପାଇଁ ବ୍ୟବସ୍ଥା କରିବେ, ଯେମିତିକି ଏଇଟା କମର୍ସିଆଲାଇଜ ହବନି, କୌଣସି ପ୍ରକାର ଏଇଠି ବ୍ୟବସାୟିକ କାର୍ଯ୍ୟକ୍ରମ। ଏଇଟା ଉଦ୍ୟମ ରହିଛି ଯେ ଗଞ୍ଜାମ ଜିଲ୍ଲା ହ୍ୟାଣ୍ଡବଲ ଆସୋସିଏସନ ପାଇଁ ଯୋଉ ସିନ୍ଥେଟିକ କୋର୍ଟର ଅଭାବ ରହିଛି, ଯୋଉଥିପାଇଁ ସେ ଉଦ୍ୟମ ଜାରି ରଖିଛନ୍ତି, ବ୍ରହ୍ମପୁର ଷ୍ଟାଡିୟମରେ ହବ। ପୁଣି ଥରେ ତାଙ୍କୁ ଜିଲ୍ଲା ସଂଘ ପକ୍ଷରୁ ଅନୁରୋଧ କରିବୁ, ସେ ତାଙ୍କର ଯୋଉ ଉଦ୍ୟମ ଜାରି ରହିଛି ସେଟାକୁ ଆହୁରି ତ୍ୱରାନ୍ୱିତ କରିବେ ଯେତେ ଶୀଘ୍ର ହବ। ଯଦି ହବ ଆମେ।
ଏଇଠି ଉପସ୍ଥିତ ମୋର ଅନ୍ୟତମ ଗେଷ୍ଟ ଭାଇ ଆଉ ସମସ୍ତ ପ୍ୟାରେଣ୍ଟସ୍, ସମସ୍ତଙ୍କୁ ମୋ ପ୍ରଣାମ। ଆଜି 10 ବର୍ଷ ହେଲା ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ହ୍ୟାଣ୍ଡବଲ ଆସୋସିଏସନ ଏ ସମର କ୍ୟାମ୍ପ କରି ଆସୁଛି। ଏଇଟା ବହୁତ ଛୋଟ କଥା ନାହିଁ, କାହିଁକି ଆଉ ରାଜଗୁରୁ ଭାଇ, ଚିକୁ ଭାଇ ମିଶିକି ଏତେ କଷ୍ଟରେ ଅର୍ଗାନାଇଜ କରୁଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଜଣାଇବା କଥା। ମେନଲି ଆମେ ପ୍ୟାରେଣ୍ଟସଙ୍କୁ ଧନ୍ୟବାଦ ଜଣାଇବା କଥା, କାହିଁକି ପ୍ୟାରେଣ୍ଟସର ସପୋର୍ଟ ନଥିଲେ ଆମେ କିଛି କରିପାରିବାନି। ଏ କଥା କାହିଁକି କହୁଛି, ଯାହା ସ୍ପନ୍ସର ଦେଇଛନ୍ତି ତାଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ସୁରେଶ ଭାଇ କହିବା ଅନୁସାରେ ଆମେ ମନ୍ତ୍ରୀଙ୍କୁ ଯାଇକି ମିଶିଥିଲୁ, ସୁରେଶ ଭାଇର ରଥର ମୋ ସବୁ ମିଶିଥିଲୁ। ମନ୍ତ୍ରୀ କଥା ଦେଇଥିଲେ ଖୁବ୍ ଶୀଘ୍ର ଗ୍ରାଉଣ୍ଡ ହବ ବୋଲି।
ଭାଇନା, ତମେ ଇଆଡେ ସିଆଡେ ହୁଅ ନବା, ତମେ ଗୋଟେ ଜାଗାରେ ରୁହ।
ସ୍ୱୟଂ ସାଇ ବିଷୋୟୀ, ଗୌରବ ବେହେରା।
ଗ୍ରୁପ ଫଟୋ ନେବା, ଗ୍ରୁପ ଫଟୋ ନେବା।
ସାଇ ସମ୍ପଦ ମୁଦୁଲି, ଏମ ଅମୃତ, ଆରବ ପଟ୍ଟନାୟକ, ଅର୍ଣ୍ଣବ ପଟ୍ଟନାୟକ, ଏମ ଅମୃତ।
ସମସ୍ତଙ୍କ ପାଇଁ ଟିଫିନର ବ୍ୟବସ୍ଥା ହେଇଛି, କିଏ ସାର୍ଟିଫିକେଟ ନେଇ ପଳେଇବେନି। ପ୍ୟାରେଣ୍ଟସ୍ ମାନେ ପିଲାମାନେ ସମସ୍ତେ ରହିବେ।
ଜି ତୁଷାର ପାତ୍ର।
ରେ ରେ ରେ।
ଦୀର୍ଘ 10 ବର୍ଷ ହେଲା ଗଞ୍ଜାମ ଡିଷ୍ଟ୍ରିକ୍ଟ ହ୍ୟାଣ୍ଡବଲ ଆସୋସିଏସନ ଏ ଯୋଉ ସମର କ୍ୟାମ୍ପ କଣ୍ଟିନ୍ୟୁ କରୁଛି, ଯୋଉମାନେ ମେମ୍ବର୍ସ ଅଛନ୍ତି ସେ କମିଟିରେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବା କଥା। କାହିଁକି ତାଙ୍କର ଆସୋସିଏସନର ସ୍ୱତନ୍ତ୍ର ପାଣ୍ଠି କିଛି ନଥିଲେ ବି ପ୍ରାୟ ମାସ ପ୍ରତି ବର୍ଷ ପ୍ରାୟ ମାସ କାଳ ସମର କ୍ୟାମ୍ପ କରୁଛନ୍ତି। ଏଥର ସବୁଠୁ ହାଇଏଷ୍ଟ 270 ପିଲା ଆସିକି ଯୋଗ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ଆଉ ପିଲାମାନଙ୍କର ପ୍ୟାରେଣ୍ଟସକୁ ବି ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କେ ବି ଅଲ ଇଣ୍ଡିଆ ଲେଭେଲରେ ବି ତିନି ଚାରିଟା ପିଲା ଏଠି ଖେଳୁଛନ୍ତି, ତାଙ୍କୁ ବି ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଇବି।